Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ସମସ୍ତ ପିଲାଙ୍କ ପାଇଁ ଖୁସି ଖବର। ସାହିତ୍ୟରେ 60% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ମିଳିବ 20,000 ଟଙ୍କା। କେଉଁମାନଙ୍କୁ ମିଳିବ ଓ କେବେ ମିଳିବ, ତା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସାହିତ୍ୟରେ 60% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ପିଲାମାନଙ୍କୁ 20,000 ଟଙ୍କା ମିଳିବ। ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ମିଳୁଛି। ଯଦି ଆପଣମାନେ ଏହି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କୁ 20,000 ଟଙ୍କା ନହେଲେ 30,000 ଟଙ୍କା ମିଳିବ। ସମସ୍ତ ପିଲାମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ଏକାଡେମିକ୍ ସେସନ୍ 2025-26 ପାଇଁ ଏ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଆସିନି। ଆପ୍ଲାଏ ଡେଟ୍ ଆସିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେତେବେଳେ ବି ଆପ୍ଲାଏ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି। ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପାଇପାରିବେ। ତା ସହିତ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯେକୌଣସି ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ କିମ୍ବା ସ୍କଲାରସିପ୍ ଟଙ୍କା ପାଉଥିଲେ, ଆପଣମାନେ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ୟୁଜି ମେରିଟ୍ ଅର୍ଥାତ +3 ପିଲାମାନଙ୍କୁ 20,000 ଟଙ୍କା ମିଳିବ। ତା ସହିତ ପିଜି ମେରିଟ୍ ଅର୍ଥାତ ପିଜି ପିଲାମାନଙ୍କୁ 30,000 ଟଙ୍କା ମିଳିବ। ସେଇଟା ପୁଣି ୱାନ୍ ଟାଇମ୍, ଅର୍ଥାତ ଥରେ ମିଳିବ। +3 ପିଲାମାନଙ୍କୁ ସେମାନଙ୍କର ଫାର୍ଷ୍ଟ ଇୟରରେ 20,000 ଟଙ୍କା ମିଳିଯିବ ଏବଂ ପିଜି ପିଲାମାନଙ୍କୁ ସେମାନଙ୍କର ଫାର୍ଷ୍ଟ ଇୟରରେ 30,000 ଟଙ୍କା ମିଳିଯିବ। ତା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କେତେ ପିଲାମାନଙ୍କୁ ମିଳିବ? ଅଫିସିଆଲ ଅପଡେଟ୍ ଅନୁସାରେ ଯେଉଁ ପିଲାମାନେ ବି ଆପ୍ଲାଏ କରିଥିବେ, ଯଦି ସେମାନେ ଏହି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ ହେଉଛନ୍ତି, ସେମାନଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ। ଡାଉଟ୍ କ୍ଲିୟର ହେଲା? ତା ସହିତ ଏ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଅଲଗା ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଚେକ୍ କରିବା। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପିଲାମାନଙ୍କୁ ମିଳୁଛି। ବୁଝା ପଡ଼ିଲା? ପ୍ରଥମେ ରହିଛି କାଟାଗୋରୀ। କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ ନା ସମସ୍ତ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, ଯେମିତିକି ଜେନେରାଲ, OBC, SEBC, EBC, SC, ST। ବୁଝା ପଡ଼ିଲା? ତାପରେ ରହିଛି କ୍ଲାସ୍ ଅର କୋର୍ସ, ଅର୍ଥାତ କେଉଁ କ୍ଲାସ୍ ଏବଂ କେଉଁ କୋର୍ସକୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନା +3 ଓଡ଼ିଆ ଅନର୍ସ, ଅର୍ଥାତ ଯଦି ଆପଣମାନେ +3ରେ ଓଡ଼ିଆ ଅନର୍ସ ନେଇକି ପାଠ ପଢ଼ୁଛନ୍ତି କିମ୍ବା ଓଡ଼ିଆ ଅନର୍ସରେ ଆପଣ ଆଡ଼ମିସନ୍ କରିବେ, ତାହେଲେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ପିଜିରେ ଓଡ଼ିଆ ଅନର୍ସ କରିବେ, ତାହେଲେ ଆପଣମାନଙ୍କୁ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ। ଅର୍ଥାତ ଏହାକୁ ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ନେକ୍ସଟ ରହିଛି ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ ଏଠାରେ କୌଣସି ବି ମେନସନ୍ ନାହିଁ। ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ହେଲେ ଫ୍ୟାମିଲି ଇନକମ୍ ନର୍ମାଲି ଭାବେ 2,50,000 ଟଙ୍କାରୁ କମ୍ ହୋଇଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଫ୍ୟାମିଲି ଇନକମ୍ ଯେତେ ବି ହେଉ, ଆପଣ ଆପ୍ଲାଏ କରିପାରିବେ, ଯେହେତୁ ଏଠାରେ କିଛି ବି ମେନସନ୍ ନାହିଁ। ବୁଝା ପଡ଼ିଲା? ନେକ୍ସଟ ପିଲାମାନଙ୍କ ପାଇଁ ରହିଛି ପରସେଣ୍ଟେଜ। କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣଙ୍କୁ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ? ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ଆପଣ +3ରେ ପଢ଼ୁଥିବା ଆବଶ୍ୟକ ଏବଂ ଆପଣଙ୍କ ଲାଷ୍ଟ ଏକ୍ଜାମ ଅର୍ଥାତ +2ରେ 70% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ପିଜିରେ ଆପ୍ଲାଏ କରିବେ, ସେମାନଙ୍କ ଲାଷ୍ଟ ଏକ୍ଜାମ ଅର୍ଥାତ +3ରେ ଓଡ଼ିଆ ଅନର୍ସରେ ଅର୍ଥାତ ସାହିତ୍ୟରେ ଯଦି 60% କିମ୍ବା ତାଠାରୁ ଅଧିକ ମାର୍କ ରଖିଥିବେ, ସେମାନେ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଡକୁମେଣ୍ଟ କ'ଣ ଆବଶ୍ୟକ। ଯେଉଁ ପିଲାଟି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିବ, ତାର ଆଧାର କାର୍ଡ଼ଟି ଆବଶ୍ୟକ।
ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ତାପରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟଟି ଆବଶ୍ୟକ। ତାପରେ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବା ଆବଶ୍ୟକ। ଯଦି ଡିବିଟି ଲିଙ୍କ ନଥିବ, ତାହେଲେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି। ଡାଉଟ୍ କ୍ଲିୟର ହେଲା? ତାପରେ ନେକ୍ସଟ ରହିଛି ଫଟୋ ଆବଶ୍ୟକ, ତାପରେ କଲେଜ ଆଇଡେଣ୍ଟି କାର୍ଡ଼ ଆବଶ୍ୟକ ଏବଂ ଲାଷ୍ଟ ଏକ୍ଜାମର ମାର୍କସିଟ୍ ଆବଶ୍ୟକ। ଏସବୁ ଡକୁମେଣ୍ଟ ଥିଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଯଦି ଆପଣମାନେ PWD student ହୋଇଥିବେ, ତ ଆପଣଙ୍କ ସାର୍ଟିଫିକେଟ୍ଟି ମଧ୍ୟ ଆବଶ୍ୟକ। ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଏହା ରହୁଛି ଇଲିଜିବିଲିଟି କ୍ରାଇଟେରିଆ ଏତିକି। ଯଦି ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆରେ ଯାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ଏ ପର୍ଯ୍ୟନ୍ତ ବି ଆସିନି। ଆପ୍ଲାଏ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଅଫିସିଆଲ ନୋଟିସ୍। ଏହି ଅଫିସିଆଲ ନୋଟିସରେ ଏହାର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ପିଲାମାନଙ୍କୁ ଜଣାଇ ଦିଆଯାଇଛି। ଯେମିତିକି ଆପଣମାନଙ୍କୁ ପୂର୍ବରୁ ଜଣେଇଲି, ଯେଉଁ ପିଲାମାନେ +3 ପାଇଁ ଆପ୍ଲାଏ କରିବେ, ସେମାନଙ୍କ ଲାଷ୍ଟ ଏକ୍ଜାମ୍ ଅର୍ଥାତ +2ରେ 70% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିଲେ ସେମାନଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ରେ 20,000 ଟଙ୍କା ମିଳିବ। ଯଦି +2ରେ ଓଭରାଲି 70% କିମ୍ବା ତାଠାରୁ କମ୍ ମାର୍କ ଥିବ, କିନ୍ତୁ ସାହିତ୍ୟରେ 60% କିମ୍ବା ତାଠାରୁ ଅଧିକ ମାର୍କ ଥିବ, ଆପଣଙ୍କୁ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳିବନି। ବୁଝା ପଡ଼ିଲା? ଓଭରାଲି ଆପଣଙ୍କର 70% ମାର୍କ ଥିବ, ତା ସହିତ ସାହିତ୍ୟରେ ଯେତେ ବି ମାର୍କ ଥାଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ +3ରେ ଓଡ଼ିଆ ଅନର୍ସରେ ଆଡ଼ମିସନ୍ କଲେ ଆପଣଙ୍କୁ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳିବ। ସାହିତ୍ୟରେ କେଉଁ ପିଲାମାନେ 60% ମାର୍କ ରଖିଥିଲେ ସେମାନଙ୍କୁ ଏ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଟଙ୍କା ମିଳିବ ନା ଯେଉଁ ପିଲାମାନେ ପିଜିରେ ଆଡ଼ମିସନ୍ କରିବେ, ଯଦି ସେମାନଙ୍କ ଲାଷ୍ଟ ଏକ୍ଜାମ୍ ଅର୍ଥାତ +3ରେ ଓଡ଼ିଆ ଅନର୍ସରେ 60% ମାର୍କ କିମ୍ବା ତାଠାରୁ ଅଧିକ ରଖିଥିବେ, ସେମାନଙ୍କୁ ଏଇ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳିବ। ଡାଉଟ୍ କ୍ଲିୟର ହେଲା? ତାହେଲେ ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ କିଛି ବି ଇନଫର୍ମେସନ୍ ପାଇପାରିଥିବେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।